420 ବାପ ପୁଅ ବୁର୍ଖା ପିନ୍ଧି ରାତାରାତି ଉଡାଇନେଲେ 80 ଲକ୍ଷ। ଝିଅ ବେଶରେ ଆସି ପଶିଲେ, ଚୁପଚାପ ସବୁ ଧରି ଛୁ’ ମାରିଲେ। ପୂରା ଦୋକାନଟାରେ ବୁଲାଇଦେଲେ କଳାକନା। ସବୁ ବାପା ମା ଚାହାନ୍ତି ତାଙ୍କ ପିଲା ଭଲ ମଣିଷ ହୁଅନ୍ତୁ, ତାଙ୍କ ନାଁର ଟେକ ରଖନ୍ତୁ। କିନ୍ତୁ ଏ ବାପପୁଅଙ୍କ ଷ୍ଟୋରୀ ଟିକିଏ ନିଆରା। ଏଠି ପୁଅ ସହ ମିଶି ରାତି ଅଧରେ ଚୋରି କରୁଛି ବାପା। ବର୍ତ୍ତମାନ ବେଙ୍ଗାଲୁରୁରେ ଚହଳ ପକାଇ ଦେଇଛି ଏହି ବାପ ପୁଅଙ୍କ ଯୋଡ଼ି। ଏମାନଙ୍କ କାରନାମା ଯିଏ ଶୁଣୁଛି ମୁଣ୍ଡରେ ହାତ ଦେଉଛି। ଦେଖନ୍ତୁ ଏହି ଦୃଶ୍ୟକୁ। ଯେ କେହି ବି ୟାଙ୍କୁ ଦେଖିଲେ ଭାବିବ ଇଏ ମହିଳା ହୋଇଥିବେ। ହେଲେ ଚୋରି କରିବାକୁ ଏମିତି ନୂଆ ବୁଦ୍ଧି ଖଟାଇଥିଲେ ଏ ଦୁଇ ବାପ ପୁଅ। ଏହି 420 ବାପପୁଅଙ୍କ ଯୋଡ଼ିକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଅଭିଯୁକ୍ତ ବାପାର ନାଁ ମଞ୍ଜୁନାଥ। ପୁଅ ହେମନ୍ତ ଜଣେ ଲାପଟପ୍ ସର୍ଭିସ ୱାର୍କର ଭାବେ କାମ କରେ। ଘଟଣା ଗତ 13 ତାରିଖର। ବେଙ୍ଗାଲୁରୁ ସହରର ନାଗୱାରା ଅଞ୍ଚଳରେ ଥିବା ଏକ କମ୍ପ୍ୟୁଟର ଦୋକାନରେ ଏହି ବାପ ପୁଅ ଚୋରି କରିବାକୁ ଆସିଥିଲେ। ରାତି ଅଧରେ ଦୋକାନର ତାଲା ଭାଙ୍ଗି ପଶିଥିଲେ ଆଉ ଆପଣେଇଥିଲେ ଅଭିନବ ଉପାୟ। କେହି ଯେପରି ଚିହ୍ନି ପାରିବେନି ସେଥିପାଇଁ ଦୁହେଁ ବୁର୍ଖା ପିନ୍ଧିଥିଲେ। କମ୍ପ୍ୟୁଟର ଦୋକାନରୁ ହାର୍ଡ ଡ୍ରାଇଭ୍, ରାମ୍, ସିଡି ଧରି ଫେରାର ମାରିଥିଲେ, ଯାହାର ମୂଲ୍ୟ ପ୍ରାୟ 80 ଲକ୍ଷ ଟଙ୍କା। ଭାବିଲେ କେହି କିଛି ଦେଖୁନଥିବେ ନା କେହି କିଛି ବୁଝୁଥିବେ, କିନ୍ତୁ ସବୁ ଦେଖୁଥିଲା ସିସିଟିଭି। ପରଦିନ ସକାଳୁ ଚୋରି ଖବର ଜଣାପଡ଼ିବା ପରେ ଏନେଇ ଥାନାରେ ଅଭିଯୋଗ କରିଥିଲେ ଦୋକାନ ମାଲିକ। ପୋଲିସ ତୁରନ୍ତ ଏକ ଟିମ୍ ଗଠନ କରି ଛାନଭିନ କରିଥିଲା। ଆଖପାଖର ସିସିଟିଭି ଫୁଟେଜ ଯାଞ୍ଚ କରିବା ପରେ ଏହି ଚୋର ବାପପୁଅ ଯୋଡ଼ିଙ୍କ ପାଖରେ ପହଞ୍ଚିଥିଲା ପୋଲିସ। ଦୁହିଁଙ୍କୁ ଏବେ ଗିରଫ କରାଯାଇଛି। ଅଭିଯୋଗକାରୀ ଦୋକାନୀ ଜଣକ ପୂର୍ବରୁ ଏମାନଙ୍କ ଘରେ ଭଡ଼ା ରହୁଥିବା ଜଣାପଡ଼ିଛି। Bureau report, OTV.